କୁଲାଇଲୋ ଅସ୍ତିଶଲ୍ୟ ଚିକିସ ା କେନ୍ଦ୍ର ଉପରକୁ ବୋମା ମାଡ। ଓଡିଶା ପ୍ରସିଦ୍ଧ କଟକ ଜିଲ୍ଲା ଆଠଗଡ ଅଚଂଳର କୁଲାଇଲୋଠାରେ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ ହୋଇଛି। କେହି ଜଣେ ଦୁର୍ବୃତ୍ତ ମୁହଁରେ କପଡା ବାନ୍ଧି ବୋମା ମାଡ କରି ଫେରାର ହୋଇଯାଇଛି। ଏହାର କାରଣ ଜଣାପଡ଼ିନଥିଲେ ମଧ୍ୟ ରାଜନୈତିକ ଶତୃତାକୁ ନେଇ ଏପରି ଘଟିଥାଇପାରେ ବୋଲି ସେବା ସଦନ ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଆଠଗଡର ଡିଏସପି ଆଲେକ ରାୟ ଘଟଣାସ୍ଥଳରେ ପହଂଚି ସିସିଟିଭି ଯାଂଚ କରିବା ସହ ଖୁବଶିଘ୍ର ଆସାମୀକୁ ଧରିବାକୁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛନ୍ତି। ଏଭଳି ଘଟଣା ସାରା ଅଚଂଳରେ କୋକୁଆ ଭୟ ସୃଷ୍ଟି କରିଛି। ଆଠଗଡରେ ଦିନକୁ ଦିନ ଅପରାଧିକ ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ପାରିବାପଣିଆକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଠଗଡ ପୋଲିସ ଘଟଣାର ତଦନ୍ତ କରୁଛି।